ଗାଳି ଗୁଲଜ ନୁହେଁ କି ମାରପିଟ ନୁହେଁ, ଥାନାରୁ ଶୁଭୁଛି କୁଆଁ କୁଆଁ ଶବ୍ଦ। ସଜା ହୋଇଛି ରଙ୍ଗ ବେରଙ୍ଗର ବେଲୁନ, ଶୁଭୁଛି ପଣ୍ଡିତଙ୍କ ମନ୍ତ୍ର, କଟା ହେଉଛି କେକ୍। ଖାକି ବର୍ଦ୍ଦିଧାରୀ ପୋଲିସ ବାବୁ ଶୁଣାଉଛନ୍ତି ଲୋରି। ଥାନାରେ ଚାଲିଛି ନାମକରଣ ଉତ୍ସବ। ପଣ୍ଡିତ ମନ୍ତ୍ରପାଠ କରୁଛନ୍ତି ଆଉ ପୋଲିସ ବାବୁ ଠାକୁରଙ୍କ ଆଳତି କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ପୋଲିସ ବାବୁଙ୍କ ଘରେ ବୋଧେ ଆଜି କିଛି ପୂଜା ଚାଲିଛି। ହେଲେ ଦର୍ଶକ ବନ୍ଧୁ, ଏ ସ୍ଥାନ ପୋଲିସ ବାବୁଙ୍କ ଘର ନୁହେଁ, ଏ ହେଉଛି ଥାନା, ଯେଉଁଠି ଆଜି ନୂଆ ଜୀବନ ପାଉଛି ଜଣେ ଅଲୋଡ଼ା ନବଜାତ କନ୍ୟା। ମା ସିନା ଜନ୍ମ ଦେବା ପରେ ଫିଙ୍ଗିଦେଲା, ହେଲେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଶିଶୁକନ୍ୟାଟିକୁ ଆପଣାଇଲେ ପୋଲିସ ବାବୁ। ଦୃଶ୍ୟ ହେଉଛି ଗୁଜରାଟ ସୁରଟର, ଆଉ ଇଏ ଡିଣ୍ଡୋଲି ଥାନା ଭିତରର ଦୃଶ୍ୟ। ଘଟଣା ପଛର କାହାଣୀ ଶୁଣିଲେ ଆପଣଙ୍କ ହୃଦୟ ବି ତରଳ ଯିବ, ଆଉ ଆପଣ ବି କହିବେ ପୋଲିସ ହେବ ତ ଏମିତି। ପ୍ରାୟ 6 ଦିନ ପୂର୍ବେ ଡିଣ୍ଡୋଲିର ଡେଲାଡୱା ପୋଖରୀ ନିକଟରେ ଏକ ନବଜାତ କନ୍ୟା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଖବର ପାଇଥିଲା ପୋଲିସ। ଥଣ୍ଡା ଏବଂ ଭୋକ ଦାଉରେ ଆଉଟୁ ପାଉଟୁ ହେଉଥିବା ଏ ନିଷ୍ପାପ ଶିଶୁଟିର ମୁହଁ ପୋଲିସ ବାବୁଙ୍କ ହୃଦୟକୁ ବିଚଳିତ କରିଥିଲା। ଅଳିଆରୁ ଉଠାଇ ତୁରନ୍ତ ଡିଣ୍ଡୋଲି ପୋଲିସ ପିଲାଟିକୁ କୋଳେଇ ନେଇ ମେଡିକାଲରେ ଭର୍ତ୍ତି କରି ତାର ସମସ୍ତ ପ୍ରକାରର ଯତ୍ନ ନେଇଥିଲା। ଆଉ ସୁରକ୍ଷା ପାଇଁ ମହିଳା ପୋଲିସ ଅଧିକାରୀମାନେ 24 ଘଣ୍ଟା ହସ୍ପିଟାଲରେ ମଧ୍ୟ ନିୟୋଜିତ ହୋଇଥିଲେ।
जो तुरंत हमारा मतलब जो अंदाज तुरंत जन्म ली हुई बच्ची थी जो है, और इतनी ठंड में भी वो बोरे में कंतान के अंदर जो थी वो एक हंस रही थी जो है, उसको देख के जो तुरंत पहले स्टाफ हॉस्पिटल ले गया। हॉस्पिटल में सब चेकिंग, डॉक्टर ने उसको चेक किया और ये पाया कि हेल्दी है, कोई दिक्कत नहीं। वैक्सीनेशन वगैरह की पूरी प्रक्रिया की गई। फिर उसके बाद CWC जो चाइल्ड वेलफेयर सेंटर है, वहाँ पे जो उनको ले जाया गया।
ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରିବା ଭିତରେ ପୋଲିସ କମିଶନରଙ୍କ ତା ସହ ନିବିଡ଼ ସମ୍ପର୍କ ଯୋଡ଼ି ହୋଇଯାଇଥିଲା। ସେଥିପାଇଁ ସେ ଶିଶୁଟିକୁ ଶିଶୁ ସୁରକ୍ଷା ଗୃହକୁ ପ୍ରଥମେ ନ ପଠାଇ ଥାନାକୁ ଆଣି ଯାକ ଜମକରେ ରୀତିନୀତି ଅନୁଯାୟୀ ତାର ଷଠିପୂଜା ଏବଂ ନାମକରଣ ଉତ୍ସବ କରିଛନ୍ତି। କୁନି ଶିଶୁଟି ପାଇଁ ଗଦି ଖେଳନାଠୁ ଆରମ୍ଭ କରି ସବୁ ଜିନିଷ ବି ଅଣାଯାଇଥିଲା। ଏ ଅଲୋଡ଼ା ପିଲାଟିକୁ ଏବେ ଦୁନିଆ ହସ୍ତି ନାମରେ ଚିହ୍ନିବ। ଏହାପରେ ଥାନା ତରଫରୁ ପିଲାଟିକୁ ଶିଶୁ କଲ୍ୟାଣ ଟିମ୍କୁ ହସ୍ତାନ୍ତର କରାଯାଇଛି।
और आज छठवां दिन है, तो आज छठी की विधि की जा रही है जो है डिंडोली पुलिस स्टेशन के प्रांगण में। और चूंकि बच्ची जब हमें मिली थी तो हंसती हुई मिली थी, स्माइल कर रही थी, उसका नाम भी हस्ती रखा गया है जो है। और उसके हम लोग सब सारे लोग यही विनती पर ऊपर वाले से करते हैं कि खूब अच्छा सुंदर भविष्य रहे बच्ची का जो है। पुलिस स्टेशन तरफ से बच्ची के नाम पे अकाउंट, बैंक अकाउंट खोला जा रहा है और जिसमें हम सभी लोग कंट्रीब्यूट करेंगे। और जब ये सरकार जो सरकार श्री का अभिगम है, जो भी प्रोसीजर है एडॉप्शन का, वो होने के बाद बच्ची जहाँ जाएगी तो वो पैसा वहाँ ट्रांसफर हम लोग कर लेंगे।
ଦର୍ଶକ ବନ୍ଧୁ, ଏତିକିରେ କଥା ସରିନି। ଥାନା ତରଫରୁ ତା ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି, ଯେଉଁଥିରେ ପୋଲିସ କର୍ମଚାରୀମାନେ କିଛି କିଛି ଟଙ୍କା ଜମା କରିବେ, ଯାହାକି ଭବିଷ୍ୟତରେ ପିଲାଟିର କାମରେ ଆସିବ। ସତରେ ହାତରେ ବାଡ଼ି ଓ ବନ୍ଧୁକ ଧରି ସବୁବେଳେ ଚୋର ପଛରେ ଧାଉଁଥିବା ଏ ପୋଲିସ ବାବୁମାନଙ୍କ ଭିତରେ ଥିବା ମଣିଷ ପଣିଆକୁ ସମସ୍ତେ ସତ ସଲାମି ଦେଇଛନ୍ତି। ସୁରଟରୁ ଶୈଳେଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।